ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଆମେ ଚିକେନ୍ ପକୋଡ଼ା ବନେଇବା। ଆଉ ଚିକେନ୍ ପକୋଡ଼ାରେ କ'ଣ ଟୁଇଷ୍ଟ ରହିଛି, ସେଇଟା ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ 250 ଗ୍ରାମ ଚିକେନକୁ ଭଲସେ ଧୋଇକି ନେଇଯାଇଛି। ତାକୁ ଏବେ ମୁଁ ଗୋଟେ ଜାଗାକୁ ନେଇଗଲି। ସେଇଥିରେ ଗୋଟେ ଅଣ୍ଡା, ପୁରା ଫୁଲ୍ ଅଣ୍ଡା ଗୋଟେ ପକେଇଲି। ଏବେ ମୁଁ ସେଥିରେ ଗୋଟେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇବି। ତାପରେ ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ ପକେଇଲି ହଳଦୀ ଗୁଣ୍ଡ। ଆଉ ଗୋଟେ ଫୁଲ୍ ଚାମଚଟେ ଧଳା ରାଶି ପକେଇଲି। ଆଉ ତା ଦେହରେ ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ, ସେଇଟା ହାଫ୍ ଚାମଚ ପକେଇଲି। ଗୋଟେ ବଡ଼ ସାଇଜ୍ର ରସୁଣ, ବଡ଼ କୋଲାଟେ, ତାକୁ ମୁଁ ଛଡ଼େଇକି ରଖିଥିଲି। ଚୋପା ଛଡ଼େଇବେନି, ଚୋପା ଛଡ଼େଇଲେ କ୍ରିସ୍ପି ହେବନି। ଡାଇରେକ୍ଟ ତାକୁ ଖାଲି ଛଡ଼େଇକି ଏମିତି ପକେଇଦେବେ। ଆଉ ଭୁର୍ସଙ୍ଗ ପତ୍ର ପକେଇଲି। ଭୁର୍ସଙ୍ଗ ପତ୍ର ପକେଇ ସାରିକି ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇଲି। ପକେଇକି ଏବେ ୟାକୁ ପୁରା ଭଲସେ ଗୋଳେଇବେ। ଏଇଟା ଭଲସେ ଗୋଳେଇ ସାରିଲା ପରେ ମୁଁ ଏବେ ଏଥିରେ 5 ଚାମଚ ଆରାରୁଟ୍ ପାଉଡ଼ର ଦେବି। ଆପଣ ବଡ଼ ଚାମଚ ହେଲେ 2ରୁ 2.5 ଚାମଚ ନେଇପାରିବେ। ମୋର ଏଇଟା ଛୋଟ ଚାମଚ ବୋଲି ମୁଁ ଏଥିରେ 5 ଚାମଚ ଆରାରୁଟ୍ ପାଉଡ଼ର ଦେଲି। ତାପରେ ଏବେ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଲି। ଆଡ଼୍ କରିକି ୟାକୁ ଭଲସେ ଟିକେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ୟାକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟେରୁ 45 ମିନିଟ୍ ମୁଁ ଛାଡ଼ିଦେବି। ଏବେ ମୋର ମ୍ୟାରିନେସନ୍ ହେଇଗଲାଣି। ଏବେ ଆମେ ଯିବା ଚିକେନଟାକୁ ପ୍ରସ୍ତୁତ କରିବା। ମୁଁ ଯେଉଁ ଟ୍ରିକ୍ସ କଥା କହୁଥିଲି, ସେଇଟା ହେଲା ରସୁଣ ଆଉ ଭୃସଙ୍ଗ ପତ୍ରର। ଏବେ ଚାଲନ୍ତୁ ଆମେ ସେଇଟାକୁ ଛାଣିବା। ମୁଁ ସେଥିରେ ଦେଖନ୍ତୁ ଲୁଣ ଆଡ଼୍ କରିନଥିଲି, ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରି ୟାକୁ ଏବେ ଆମେ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଆମେ ପ୍ୟାନ୍ ବସେଇବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ଆମେ ଏବେ ଚିକେନ୍ ପକାଇବା। ମୁଁ ଏମିତି ଗୋଟେ ଗୋଟେ କରିକି ସବୁ ଚିକେନ୍ ଫାଷ୍ଟ ପକାଇଦେବି। ମୁଁ ଯେଉଁ ସ୍ପେଶାଲ୍ ଟ୍ରିକ୍ସ କଥା କହୁଥିଲି ନା, ଯଦି ଆପଣ ପକାଇବେ ଏଇ ଭୃସଙ୍ଗ ପତ୍ର ଆଉ ରସୁଣ, ତାହେଲେ ଚିକେନଟା ବହୁତ କ୍ରିସ୍ପି ଲାଗେ। ଆଉ ରସୁଣ ଚୋପା ଛଡ଼େଇବେନି, ଚୋପା ଛଡ଼େଇଲେ ସେଇଟା କୁଡ଼କୁଡ଼ ହେବନି, କ୍ରିସ୍ପି ଲାଗିବନି। ମୁଁ ଏଇଟା ଆକ୍ଚୁଆଲି ଜାଣିନଥିଲି। ଆମେ କାଲି ଯେଉଁ ଯାଇଥିଲୁ ଖାଇବା ପାଇଁ ବାପୁଜୀ ନଗରରେ, ମେ ବି ଜାଣିଥିବେ ସମସ୍ତେ, ବାପୁଜୀ ନଗରରେ ଯେଉଁ ଚିକେନ୍ ପକୋଡ଼ା ସେଣ୍ଟର ଅଛି, ତ ସିଏ ସବୁବେଳେ ପକାନ୍ତି ଭୃସଙ୍ଗ ପତ୍ର, ରସୁଣ। ଆଉ ବରମୁଣ୍ଡାରେ ଜଣଙ୍କ ପାଖେ ଖାଇଥିଲି, ସେ ପିଆଜ ପକାନ୍ତି, ପିଆଜ। ବଟ୍ ମୁଁ ପିଆଜ ଫିଆଜ କିଛି ଆଡ଼୍ କରିନଥିଲି। ମୁଁ କେବଳ ଭୃସଙ୍ଗ ପତ୍ର ଆଉ ଏଇଟା ଆଡ଼୍ କରିଥିଲି। ଆଉ ରାଶି ନର୍ମାଲ୍ ମୁଁ ଆଡ଼୍ କରେ ଟିକେ ଭଲ ଲାଗିବା ପାଇଁ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ଏଇଟାକୁ କ'ଣ କରିବା, ବାହାର କରିଦେବା। ବାହାର କରିକି ମୋର ଆଉ ଗୋଟେ ଥର ହେବ, ସେଇଟାକୁ ମୁଁ ତାପରେ ଏଇଟା ବାହାର କରିଦେବି ଫାର୍ଷ୍ଟ। ବାହାର କରି ମୁଁ ସେଇଟାକୁ ଆଉ ଥରେ ଆଡ଼୍ କରିବି। ଏବେ ମୁଁ ଏଟାକୁ ବାହାର କରୁଛି। ମୁଁ ଗ୍ୟାସ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଯେହେତୁ ଏଇନା ବାହାର କଲି, ଆଉ ଟିକେ ହାଇ ଫ୍ଲେମ୍ କରିବାକୁ ପଡ଼ିବ ଫାର୍ଷ୍ଟ। ସେଥିପାଇଁ ହାଇ ଫ୍ଲେମ୍ ବି ଗ୍ୟାସ୍ଟା କଲି, କାରଣ ବାହାର କରିବା କିଛି ସମୟ ଥାଏ, ମୁଁ ସବୁବେଳେ ଗ୍ୟାସ୍ ହାଇ ମାନେ ମିଡ଼ିୟମ୍ ଫ୍ଲେମ୍ କରିଦିଏ। ପୁଣି ଏବେ ମୋର ଆଉ ଗୋଟେ ଥର ହେବ, ମୁଁ ଏବେ ସେଇଟାକୁ ଆଉ ଥରେ ପକାଇଦେବି। ଏବେ ଦେଖନ୍ତୁ, ପକାଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଚେଞ୍ଜ କଲି। ଚେଞ୍ଜ କରି ଏଇଟାକୁ ଭଲସେ ଟିକେ ଗୋଟେ ଥର ନଉଟେଇ ଦେବା। ନଉଟେଇ ଦେଲା ପରେ ସେ ଆରପଟର ଅପୋଜିଟ୍ ସାଇଡ଼୍ଟା ବି ଭଲସେ ହେଇଯିବ। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ କରି ନଉଟେଇ ଦେଲି। ଏବେ ଦେଖନ୍ତୁ, ମୋର ଦୁଇ ପଟ ପୁରା କେମିତି ଭଲସେ ହେଇଗଲା। ଏବେ ଏଇଟାକୁ ବି ଆମେ ବାହାର କରିଦେବା। ଏଇଟା ବାହାରିଗଲା। ବାହାରିଗଲା ପରେ ଏବେ ଦେଖନ୍ତୁ, ମୁଁ ଚଟଣି ପ୍ରିପେୟାର କରିବି। ଚଟଣି ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଉଛି। ଏବେ ଆମେ ଚଟଣି ପ୍ରିପେୟାର କରିବା।
ଏବେ ପକୋଡ଼ା ରେଡ଼ି ହେଇଗଲା।
ଚଟଣି ପ୍ରିପେୟାର କରିବା ପାଇଁ ଦେଖନ୍ତୁ, ମୁଁ ଲଙ୍କା ନେଇଛି 5ଟା, ରସୁଣ 5-6ଟା ନେଇଛି, ଆଉ ଜିରା, ଆଉ ତା ଦେହରେ କିଛି ଦହି, ଆଉ ଟିକେ ଲେମ୍ବୁ, ଗୋଟେ ଫାଳ ଲେମ୍ବୁର ରସଟା ଆଉ ଦହି।
ଏବେ ଆମେ ତାର ଚଟଣି ବନେଇବା। ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 5ଟା ନେଇଛି, ରସୁଣର କୋଲା 6ଟା ନେଇଛି, ଆଉ ଏଇଠି କିଛି ଜିରା ପକେଇଲି, ଆଉ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବି। ଗୋଟେ ଫାଳ ଲେମ୍ବୁ ମୁଁ ନେଇଛି, ଆଉ କିଛି ଗୋଟେ ଚାମଚ ଦହି ଦେବି ଆ ଦେହରେ।
ମୁଁ ଏଇଥିପାଇଁ ପୁଦିନା ପତ୍ର, ଧନିଆ ପତ୍ର ପକେଇନି। ସବୁବେଳେ କରେ ପୁଦିନା ପତ୍ର, ଧନିଆ ପତ୍ର ବାଲା, ବଟ୍ ଏ ପ୍ଲେନ୍ଟା ବହୁତ କମ୍ କରେ।
ଏଇଟା ଯେହେତୁ ଛୋଟ ଚାମଚ, ମୁଁ ସେଥିପାଇଁ ସେଥିରେ 2 ଚାମଚ ଦେଲି।
ତ ବହୁତ ଦିନ ହେଲା ପ୍ଲେନ୍ଟା ଘରେ ବନେଇ ନଥିଲି, ସେଥିପାଇଁ ପ୍ଲେନ୍ ଏ ପ୍ଲେନ୍ଟାରେ ବନେଇଲେ କ'ଣ ହୁଏ, ୟା ଦେହରେ ଖାଲି ଫ୍ଲେଭର୍ କେବଳ ଜିରା।
ଏବେ ୟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଚଟଣି ରେଡ଼ି ହେଇଗଲେ ମୁଁ ଆକୁ ଏବେ କାଢ଼ିଦେବି। କାଢ଼ିଦେବି।
ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ଆସେ, ସେଥିପାଇଁ ବହୁତ ହି ବଢ଼ିଆ ଲାଗେ। ଥରେ ଆପଣ ପୁରା ଜେନୁଇନ୍, କିଛି ନାହିଁ, ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୁଁ, ହଁ, ସେଥିରେ କେବେ ଗ୍ରାଇଣ୍ଡିଙ୍ଗ କଲାବେଳେ ଲୁଣ ଆଡ଼୍ କରେ ନା, ଏବେ ମୁଁ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କଲି, ଟିକେ ପ୍ଲେନ୍ ସଲ୍ଟ ଆଡ଼୍ କଲି। ଆଉ ପ୍ଲିଜ୍, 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 ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋତେ କମେଣ୍ଟରେ ଜଣେଇବେ କି ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି କିଛି ଫଲ୍ଟ ବି ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜଣେଇଲେ ମୁଁ ସେଇଟାକୁ ରେକ୍ଟିଫାଏ କରିବି। ଏମିତି ଭଲ ପାଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଆପଣଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଯେ କେମିତି ହେଇଛି। ସେଇଠି ସାଇଡ଼୍ରେ ମୋର ଚଟଣି ଅଛି। ମୁଁ ଏବେ ପ୍ଲେଟ୍କୁ କାଢ଼ିଦେଲି। ଏବେ ସେଥିରେ ନର୍ମାଲ୍ ଚାଟ୍ ମସଲା ପକାନ୍ତି, ବଟ୍ ମୋତେ ଟିକେ ଜଲଜିରା ଫ୍ଲେଭର୍ ଭଲ ଲାଗେ ବୋଲି ମୁଁ ଜଲଜିରା ଆଡ଼୍ କରିବି। ଦେଖନ୍ତୁ, ଟିକେ ଖାଲି ଜଲଜିରା ଆଡ଼୍ କରିଦେଲି। ଆଡ଼୍ କରିକି ସେ ଦେଇଦେଲି। ଚାହିଁଲେ ଆପଣ ପିଆଜ ସହିତ କି କାକୁଡ଼ି।